Happy Holi, happy Holi. Hello ଭାଇମାନେ, ଭଉଣୀମାନେ, କେମିତି ଅଛ ସବୁ? ଭଲରେ ଅଛ ନା? ସେମିତି ଭଲ ଥାଅ। ତ ଆଜି ହେଉଛି ପବିତ୍ର ହାପି ହୋଲି। ତ ହାପି ହୋଲି ଉପଲକ୍ଷେ ଦେଖୁଛନ୍ତି ସମସ୍ତେ, ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ। ଏ ରହ, ମୋବାଇଲ ମୋର ପୁରା ଇଏ ହେଇଯିବ। ତ ଦେଖୁଛନ୍ତି ସମସ୍ତେ ପୁରା ଖେଳା ବୁଲା ଚାଲିଛି। ତ ସେପଟିକି ମୁଁ ଯିବି ଖେଳିବା ପାଇଁ, ସେତେବେଳେ ମୁଁ ଭିଡ଼ିଓ କରିବି। ତ ମୁଁ ଯାଇଥିଲି, ଆକ୍ଚୁଆଲି ମାର୍କେଟ ଯାଇଥିଲି। ତ ମାର୍କେଟରୁ ଆସିଲା ବେଳେ ସେପଟେ ଅଛନ୍ତି ଜଣେ ମାମୁଁଘର ସାଙ୍ଗ ଜଣେ ସିପୁନ। ତ ସେ ଲଗେଇଦେଲେ, ଯାହା ଭଲ କଲର୍ଟା ବି ହେଇଛି। ହେ ଛିଛି, ଏହେ, କ'ଣ କ'ଣ ସବୁ ହେଇଛି। ହଁ, ଠିକ୍ ଅଛି। ଆଉ ତାପରେ ଦେଖନ୍ତୁ ଗାଡ଼ିଟାକୁ, ଗାଡ଼ିଟା ସବୁଆଡ଼େ ପୁରା କଲର୍ କରିଦିଅନ୍ତି। ତ ଆଉ ଲେଟ୍ ନକରି ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏ ଫାର୍ଷ୍ଟ ଟାଇମ୍ ପାଇଁ ବାପା କୁଆଡ଼େ ଗାଡ଼ି ଧରିକି ଯାଉଛନ୍ତି। ତ ମାମୁଁ ଘରକୁ ଆସିଥିଲେ, ଗାଡ଼ି ତାଙ୍କର ଭିତରେ ଅଛି। ତ ତମ ଗାଡ଼ି କୁଆଡ଼େ ଗୋଟେ ଧନା ଦିଅନ୍ତି। ଆଉ ସମସ୍ତଙ୍କ ଫ୍ରେଣ୍ଡସ୍ ହାପି ହୋଲି। ଆଉ ରେଡ଼ି ରେଡ଼ି ଫ୍ରେଣ୍ଡସ୍। ତ କ'ଣ କି ମାନେ ବାପା ଯେଉଁ ଗଲେ, ବାପା ଗଲା ପରେ ତାପରେ ସବୁ ପିଲାମାନେ ଆସିକି ହୋଲି ହୋଲା ଖେଳୁଥିଲେ। ଆଉ ହୋଲି ତ ଦେଖୁଛନ୍ତି, ମାନେ କ'ଣ କି କାଲି ଯେଉଁ ଦେଖୁଥିଲେ, କାଲି ଭ୍ଲଗ୍ରେ ଆପଣମାନେ କ'ଣ କ'ଣ ସବୁ ଦେଖିଥିଲେ, କ'ଣ କହିଲେ? ତ ଆମେ ଯେମିତିକି ମାମୁଁ ଘରକୁ ଆସିଥିଲୁ, ମାମୁଁ ଘର ଗାଁରେ ଯାତ୍ରା ହେଲା। ତା ସହିତ
ହୋଲି ଖେଳୁଛୁ।
ଦେଖ ରହ, ଗାଁରେ ମାନେ କ'ଣ କି ଗାଁରେ ଭ୍ଲଗ୍ କଲେ ସବୁ ଏଇଭଳି ଅସୁବିଧା ହେବ। କେଉଁ ଛୁଆ ଏଇନା ଛୁଇଁ ଦେଉଥିବ, ତାପରେ ଏପଟକୁ ଏଇନା କ'ଣ କରିଦେଉଥିବ, ଏମିତି କାହାର କିଛି ପତାନ୍ତର ହିଁ ନାହିଁ।
ହୋଲି ଖେଳୁଛୁ ଆମେ।
ହଁ, କହିଲୁ ମାନେ ଦେଖ, ଯଦି କ୍ୟାମେରା ଆଗକୁ ଆଣିବ ମାନେ କେହି ଆସିବାକୁ ରାଜି ନାହିଁ। ଆଉ ଯଦି କ୍ୟାମେରା ପଛେ ଭାଇ ମାନେ ସାମ୍ନାକୁ ଆସିବା ପାଇଁ କେହି ନାହିଁ। ତ ପଛରେ କି ସମସ୍ତେ ସବୁ କହିବା ପାଇଁ ରାଜି। ଆଉ ସେପଟେ ସମସ୍ତେ ଅଛନ୍ତି, ସବୁ ତ ନୂଆ ନୂଆ ଲୋକ, ଆଉ କ'ଣ କରିବା। ସେପଟେ ଡିଜେ ଫିଜେ ବାଜିଲାନି ଯେ ଆମେ ଯାଇକି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବା। ଆଉ କ'ଣ କେମିତି ଅଛି, ଚାଲ ଯିବା ଟିକେ ଦେଖିବା। ଆଉ ଆକ୍ଚୁଆଲି କ'ଣ କି ଭାଇ, ମାନେ ଏଇ କଳା ସାର୍ଟଟା ମୋତେ ଇଏ କରିବା ପାଇଁ ଭଲ ଲାଗୁନି। ତ ମୁଁ ଯାଇ ସାର୍ଟଟା ଟିକେ ଚେଞ୍ଜ କରିଦିଏ, ତାପରେ ତ ଧଳା କଲର୍ ସାର୍ଟରେ ଖେଳିବା। ଆଉ ଦେଖ ସମସ୍ତେ ପୁରା ରେଡ଼ି। ଆଉ କ୍ରିଷ୍ଣାନ ଭିତରେ ଅଛି, କ'ଣ କହିବୁ? ତାର ଟିକେ ଲାଜ, ଆଉ କ'ଣ କହିଲୁ?
Happy Holi.
Happy Holi.
A few moments later.
ଆଉ ତ ଏବେ ଆପଣମାନେ ଦେଖୁଛନ୍ତି କି ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ହ୍ୱାଇଟ୍ କଲର୍ ସାର୍ଟଟା ପିନ୍ଧି ପକାଇଛି। ତ ଏଇଠିରେ ହୋଲି ଖେଳିଲେ ବହୁତ ମଜା ଆସିବ। ତ ଚାଲ ଯିବା ଖେଳିବା। ଆଉ ସେପଟେ କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି ଦେଖିବା, ଚାଲ ଯାଅ।
Rocky.
ଆଉ ଏବେ ତ ଦେଖୁଛନ୍ତି ତ ସବୁ ଯାହା ନର୍ମାଲ ଚାଲିଲା, ସେପଟେ ଡିଜେ ଚାଲିଛି, ବଜାବଜି ଚାଲିଛି, ଏପଟେ ମୁଁ ଅପରେଟିଂ କରୁଛି। ତାପରେ ଏପଟେ ଅଛନ୍ତି ବବୁଲ ଭାଇ। ବବୁଲ ଭାଇ, ବବୁଲ ଭାଇ, ହାଇ କରିଦେଲେ। ହଁ, ଇଏ ବବୁଲ ଭାଇ। ଏପଟେ ଶ୍ରୀରାମ, ଶ୍ରୀରାମ ହାଇ କରିଦେଲ। ସିପୁନ, ହାଇ ଟିକେ କରିଦିଅ, ହାଇ କରିଦିଅ, ହାଇ କର। ତ ସେ ଜାଣିପାରୁନାହାନ୍ତି କ'ଣ ହେଉଛି। ସେ ଯେତେବେଳେ ଭିଡ଼ିଓରେ ଆସିବେ, ସେ ସେତେବେଳେ ହିଁ ଜାଣିବେ ହେଲା। ତ ଡ୍ୟାନ୍ସ ଫ୍ୟାନ୍ସ ଚାଲିଲା, ଆପଣମାନେ ଦେଖିପାରିଲେ। ତାପରେ ଆଉ କ'ଣ କ'ଣ ହବ, ଆଉ କ'ଣ ପ୍ରିପାରେସନ୍ ଚାଲିଛି, କ'ଣ ଚିକେନ୍ ଭାତ ହିଁ ହବ, ଚିକେନ୍ ଡାଲମା ଭାତ ହିଁ ଏମିତି କ'ଣ ହବ। ତ ସେଇଟା ଖାଇଲା ବେଳକୁ ଭିଡ଼ିଓ କରିବା। ଆଉ ତାପରେ ଏବେ ଟିକେ ଯିବା ଜୋରକୁ ଗାଧୋଇବା ପାଇଁ, ଦେଖିବା କ'ଣ କ'ଣ ସବୁ ହେଉଛି, ଦେଖିବା ଫିଲିଙ୍ଗସ୍ ହେଲେ ଆପଣମାନଙ୍କୁ ଦେଖେଇବି ଆଉ।
ହ୍ୟାଲୋ ହ୍ୟାଲୋ, ଚିକେନ ମିଳିଲା କି ମିଳିଲାନି? ଓହୋ, ଛତୁ ମିଳୁନି କି ଆଣି ପକଉନା।
ଆଉ ଏବେ ତ ଦେଖୁଛନ୍ତି ଆମର ସବୁ ଖେଳ ଫେଳ ସରିଗଲା। ତାପରେ ଯେଉଁ କହୁନଥିଲି କିଛି ମାନେ ହବ ଆଉ ରୋଷେଇ ଫୋଷେଇ ଚାଲିଛି ଏପଟେ, ଭାତ ଡାଲି ଚିକେନ।
ଡବଲ ପୁରା କହୁଛି ଡାଲି କରିବନି ବୋଲି କହୁଛି।
ଆଉ ଆମେ ଏବେ ଯିବୁ ଜୋରକୁ ଗାଧେଇ। ଘରେ ଅଛି ସବୁ ବ୍ୟବସ୍ଥା ଅଛି, କିନ୍ତୁ ଘରେ ଗାଧେଇଲା ସେଇ ମଜା କି ଯେମିତି ଗାଧେଇଲେ ଜୋରରେ ଗାଧେଇଲେ ଯେମିତି ମଜା। ଆଉ ସୁବଳଙ୍କୁ ମୁଁ ଯିବୁ, ଦେଖିବା କ'ଣ କେମିତି ମସ୍ତି ମସ୍ତି ମଜା ହେଉଛି। ଆଉ ଚାଲ ଯିବା।
A few moments later.
ତ ଏବେ ମୁଁ ଆସିକି ଜୋରରେ ପହଞ୍ଚି ସାରିଲିଣି। ଆଉ ଜୋରରେ ପହଞ୍ଚି ସାରିକି ସେପଟେ ଛୋଟ ଛୋଟ ପିଲାମାନେ ସବୁ ଗାଧଉଛନ୍ତି। ଏପଟେ ମୁଁ ଗାଡ଼ିଟେ ପାର୍କିଂ କଲି, ଯେହେତୁ ଟିକେ ଛାଇ ଅଛି ନା, ତ ସେଥିପାଇଁ ମୁଁ ଗାଡ଼ି ସାଇଡ଼୍ କରିଦେଲି। ତାପରେ ଦେଖନ୍ତୁ ଛୁଆମାନେ ଯେଉଁ ଗାଧଉଛନ୍ତି, ଦେଖନ୍ତୁ କେତେ ମଜା ଲାଗୁଛି। ଆଉ ପୁଛା ପକେଇକି ଗାଧୋଇବାର ଯେଉଁ ମଜା, ସେଇଟା ଗୋଟେ ଅଲଗା ପ୍ରକାର ନା। ଦେଖନ୍ତୁ, ୱାଓ, ଆଉ ଥରେ, ଆଉ ଥରେ, ଆଉ ଥରେ, ହଁ। ହଁ ଯେ। ଆଉ ଏଇଠି ତ ଦେଖୁଥିଲେ ଭାଇମାନେ, ଏପଟେ ପିଲାମାନେ ଆମର ପାଣି ସବୁ ଗୋଳିଆ କରିଦେଇଛନ୍ତି, ଆଉ ଆମେ ସେପଟେ ଉପର ପଡ଼ି ଯାଉଛୁ। ଆଉ ଆପଣମାନେ ଖାଲି ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏସବୁ ମାନେ ଗାଁରେ ଯେଉଁମାନେ ରହୁଥିବେ ଭାଇମାନେ, ସେଇମାନେ ଜାଣିପାରୁଥିବେ। ଏଗୁଡ଼ାକ ସବୁ ଆମ ଓଡ଼ିଶାରେ ହିଁ କେବଳ ହୁଏ, ନାଇଁ ନାଇଁ, ବାହାରେ ବି ହୁଏ, କିନ୍ତୁ ବାହାରେ ତ ଆମେ ଜାଣିନୁ ନା। ତ ମୁଁ ଓଡ଼ିଆରେ କହୁଛି ମାନେ ଆମ ଓଡ଼ିଶା ଲୋକ ପାଇଁ ନା ନାହିଁ। ତ ଦେଖନ୍ତୁ ରାସ୍ତା କେମିତି ହେଇଛି, ଖାଲି ପୁରା ଖତରନାକ। ଏଇଟା ଜୋରଟା। ଆଉ ଦେଖ ଦେଖ ଦେଖ, ଟିକେ ବାଗେଇକି ନଗଲେ ଖସି ପଡ଼ିବ ନାଇଁ। ଓହୋ, ଦେଖିଲେ ତ। ଆଉ ତାପରେ ଭାଇମାନେ ତ ଦେଖୁଥିଲେ କି ଆମେ ଗାଧଉଥିଲୁ, ମାନେ ସବୁ ମଜା ସରିଗଲା। ତାପରେ ମୋତେ ଆଉ କିଛି ଟାଇମ୍ ଫାଇମ୍ ହେଲାନି, ତ ଟିକେ ଅବାଗିଆ ଲାଗିଲା। ତାପରେ ମୁଁ ଡାଇରେକ୍ଟ ଆସିଲି ଘରେ, ଟିକେ ଖାଇ ପିଇକି ଶୋଇକି ପୁଣି ଉଠିଲି। ଯେଉଁ କହୁଥିଲି ରୋଷେଇବାସ ଚାଲିଲା, ମୋର ଆଉ ମନେ ନଥିଲା ରୋଷେଇ ଚାଲିଗଲି, ମାନେ ଶୋଇପଡ଼ିଲି ତ, ମାନେ ଶୋଇପଡ଼ିଲି। ଆଉ ତାପରେ ଏଠୁ ଏବେ ଚାଲନ୍ତୁ ଯିବା ଦେଖିବା ଆଉ କ'ଣ କେମିତି ସବୁ ଛୋଟ ପିଲାମାନେ ସବୁ ଅଛନ୍ତି, ଖାଇବା ପିଇବା ପାଇଁ ଆସିବେ। ତ ଚାଲ ସେଇଟା ସବୁ ଦେଖିବା। ଆଉ
ଆମେ ଅନ୍ୟ କାହା ଘରେ ଖଟୁଛୁ,
ସେ ତାଙ୍କ ଘରେ ନିଜ ଘରଟା
ନିଜର ଓନ୍ ବିଜନେସ୍।
ଆପଣମାନେ ଯେଉଁ ଭିଡ଼ିଓଟା ଦେଖୁନାହାନ୍ତି କି, ସେଇଟା ଅଛି ଛୋଟ ଛୋଟ ପିଲାମାନଙ୍କୁ ମାନେ ଖାଇବାକୁ ଦେଲେ ବହୁତ ଭଲ ଲାଗେ। ତାପରେ ଏପଟେ ଅଛନ୍ତି ସବୁ ଭାଇମାନେ ଅଛନ୍ତି। ତ ରୋଷେଇବାସ ସେପଟେ ଚାଲିଥିଲା, ଗାଧେଇ ଆସିକି ତାପରେ ଏପଟେ ଟାଇମ୍ ହେଇଗଲାଣି, ଅବଶ୍ୟ 3ଟା ହେଇଗଲାଣି ଯେ, ଯେହେତୁ ହୋଲି ଫୋଲି ଚାଲିଲା ଆଉ ରୋଷେଇ କଲାବେଳକୁ ଲେଟ୍ ହେବ। ଆଉ ଏଇଭଳି ସବୁ ଚାଲିଥିଲା। ଆଉ ଏବେ ଆମେ ଖାଇବୁ। ଆଉ ଦେଖନ୍ତୁ ଗାଁର ପରିବେଶ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ, ମାନେ ପୁରା ଥଣ୍ଡା, ପୁରା କୁଲକୁଲ ଲାଗୁଛି ଏଇ ଜାଗାଟା। ହଁ କି?
ଏଇଟା ପୁରା ଇଏ ହେଲାନି। ଏବେ ତ ମୋର ମାମୁଁ ଘରେ ସବୁ ଜିନିଷ ସରିଲା, ତାପରେ ଆଉ କିଛି କାମ ନାହିଁ। ତ ସେପଟେ ଯାଇଥିଲି ଟିକେ, କ'ଣ ଯାତ୍ରା ହେଲା ସେପଟେ, କ'ଣ ଗାଁ ଗୋଟେ ଅଛି। ଆଉ ତ ଏଇଠି ଟିକେ ଫଟୋ ଗୋଟେ ଫ୍ୟାମିଲି ଫଟୋ ଉଠା ହେଲା, କାରଣ ଫଟୋଟେ ପାଇଲେ। ଆଉ ସେପଟୁ ସେ କହୁଛେ ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ସେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରିବ। ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ କର ହେଲା। ତାପରେ ଏବେ ତ ଘରକୁ ଯିବା, ଆଉ କ'ଣ, ଚାଲ ଯିବା ଡାଇରେକ୍ଟ ଅନୁଗୁଳ ହିଁ ଦେଖା ହେବା। ଆଉ ମୁଁ ତ ଯେଉଁ ସେତେବେଳେ କହୁଥିଲି, ମୁଁ ଆସିକି ପହଞ୍ଚି ଗଲିଣି ଏଇ ଅନୁଗୁଳରେ। ତାପରେ ଦେଖନ୍ତୁ, ଆଜି ମାନେ ଯେହେତୁ ହୋଲି, ସେଥିପାଇଁ ସବୁଆଡ଼େ ଖାଲି ଖାଲି। ଆଜି ତ ହୋଲି, କିନ୍ତୁ ଭିଡ଼ିଓଟା ମୁଁ ଆଜି ପକାଉନି ନା, ତ 2-3 ଦିନ ପରେ ପକାଉଛି। ତ ଦେଖନ୍ତୁ, ଆଉ ମାର୍କେଟ ସବୁ ଖାଲି ଖାଲି ପଡ଼ିଛି। ଆଉ ଆମ ସାନ କହିଲା, ଚାଲ ଭାଇ ଟିକେ ଗୁପଚୁପ ଫୁପଚୁପ ଖାଇବା। ମୁଁ କହିଲି ଚାଲ ଯାଉ। ଆଉ ଯାଉଛୁ ଆମେ, ଦେଖିବା। ଆଉ ଏପଟେ ଦେଖନ୍ତୁ, କାଜୁ ସେ ଗୋଟେ ବନା ଅଛି। ଆଉ ମାର୍କେଟ ତ ପୁରା ଖାଲି ଖାଲି ପଡ଼ିଛି, ମଜା ଆସୁନି, ଆଉ କ'ଣ କରିବା। ଷ୍ଟାଇଲ୍ ବଜାର ଫ୍ରଣ୍ଟରେ। ଆଉ ତାପରେ ଆମେ ଏଇ ଛକରେ ଥିଲୁ, ଏଇଟା ଏଇ ଛକରେ ଆମେ ଖାଉଛୁ, ଏବେ ଖାଇବୁ ଆଉ ଚାଟ୍। ତ ଭାଇମାନେ, ଏଇ ଜାଗାଟା ଦେଖିପାରୁଛନ୍ତି ତ, ପୁରା ଫାଙ୍କା ଫାଙ୍କା ପୁରା ଅଛି ଏଇ ଜାଗାରେ। ଏବେ ଗୋଟେ ଜାଗା ଥିଲା ତ ଚାଟ୍ ଗୁପଚୁପ, ତ ମୁଁ କହିଲି ଚାଟ୍ ଗୁପଚୁପ ଟିକେ ଖାଇବା। ଆଉ ଦେଖନ୍ତୁ, ଚାଟ୍ ଗୁପଚୁପ ତିଆରି ହେଉଛି। ଆଉ ମାର୍କେଟ ପୁରା ଫାଙ୍କା ଅଛି। ଆଉ ଆଜି ଯେହେତୁ ହୋଲି, ଆଉ କ'ଣ କହିବି।
3 hours later.
ଦେଖନ୍ତୁ, ଏବେ ପାଠ ପଢୁଛି ହେଲା, ସ୍ଲୋରେ ସ୍ଲୋରେ ଦେଖନ୍ତୁ, ଦେଖନ୍ତୁ, ଏଇଟା ଅଛି ପାଟ ଚୋର, ପାଟ ଚୋର ଏଇଟା। ମାନେ ଏବେ ଦେଖୁଛନ୍ତି ରାତି ହେଇଗଲାଣି। ତ ରାତି ସମୟରେ ମୁଁ ଏବେ ଅଛି ବଲଣ୍ଡାରେ। ତ ବଲଣ୍ଡା ଆସିଥିଲି ଆଉ କାମ ଥିଲା। ତ ଏମିତି ଭାବରେ ଯାହା ଆପଣ ଦେଖୁଛନ୍ତି। ଆଉ ତ କ'ଣ କି ମାନେ ସେ ଯେଉଁ ଆସିଲି ମୁଁ ଅନୁଗୁଳରେ, ମାନେ ପ୍ରବଳ ମାର୍କେଟ ଖାଲି ଥିଲା, କିନ୍ତୁ ମାନେ ସବୁ କାମ ଟିକେ ମୋର ଜଲ୍ଦି କିଛି ଗୋଟେ କରିବାର ଥିଲା, ତ ସେ କାମଟା ମୁଁ ଦେଖିପାରିବି କି? ତ କାମ ଫାମ ସାରିକି ସବୁ ଆସିଲି ଘରକୁ। ତାପରେ ଏଠୁ ଘରକୁ ଆସିଲା ପରେ ତାପରେ ଯାଇଥିଲି ସେପଟେ ଟିକେ ବୁଲିବା ପାଇଁ ଗୋଟେ ଜାଗାକୁ ଯାଇଥିଲି। ତାପରେ ବୁଲିକି ଆସିଲା ପରେ ଦେଖନ୍ତୁ, ଆଉ ଯିଏ ମୋତେ ଏଇଟା ଦେଲା ମୁଁ ତା ମୁହଁ ଦେଖେଇବି ନାହିଁ, ଆପଣମାନେ ସେଇଟା ପରେ ଜାଣିବେ। ଆଉ କାହା ସହିତ ବୁଲୁଛି ଆପଣମାନେ ସମସ୍ତେ ଫାଷ୍ଟ। ତ ଏମିତି ସମୟରେ ଥଣ୍ଡାଟା ଥମ୍ସଅପ୍ଟା ପିଇଲେ କେମିତି ଲାଗୁଛି ଆପଣମାନେ କୁହନ୍ତୁ। ସବୁ ଦୋକାନ ଫୋକାନ ବନ୍ଦ ଅଛି ନା, ଯେହେତୁ ହୋଲି ଉପଲକ୍ଷେ ସବୁ ଦୋକାନ ଫୋକାନ ବନ୍ଦ, ତ ସେଥିପାଇଁ ସବୁଆଡ଼େ ଦୋକାନ ଫୋକାନ ଖୋଲା ହେଇନି। ଏପଟେ ଏଇ ଗୋଟେ ଦୋକାନ ଖୋଲା ହେଇଛି ଯାହାକି ଫାଷ୍ଟଫୁଡ଼, ସେଥିପାଇଁ ଏଠି ପୁରା ଲୋକ ପୁରା ଜାମ୍। ଦେଖନ୍ତୁ, ମାର୍କେଟ ସମସ୍ତେ ପୁରା ଜାମ୍। ଆଉ ମାର୍କେଟ ହେଲେ ବି ଆଜି ସବୁଦିନ ଅପେକ୍ଷା ଆଜି ଟିକେ ଫାଙ୍କା ଅଛି। ତ ଏଠି ଚାଲ ଯିବା ଆଗକୁ, କ'ଣ କ'ଣ ସବୁ ହେବ ଦେଖିବା। ଆଉ ଦେଖନ୍ତୁ, ସେପଟେ ଅଛି କିଏ ଅଛି ଆପଣ ଜାଣିପାରୁନଥିବେ, ତ ଆପଣ ଆଗକୁ ଦେଖନ୍ତୁ ଜାଣିପାରିବେ। ହଉ, ଗାଡ଼ିଟା ଦିଆଯାଇଛି। ଆଉ ସେପଟେ ସୋହନ ଚଲାନ୍ତି ମୋ ଗାଡ଼ି, ମୁଁ ଚଲାଉଛି ତାଙ୍କ ଗାଡ଼ି, ଏକ୍ସଚେଞ୍ଜ କରିଦେବା। ତ ବହୁତ ଦିନ ପରେ ଏକ୍ସଚେଞ୍ଜ କରିଦେବା।